ରାଜ୍ୟ ବିଜେପି ପକ୍ଷରୁ ଭ୍ରଷ୍ଟାଚାର ଦିବସ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ ବସ୍ତା ମଣ୍ଡଳ ସଭାପତି ରଞ୍ଜନ କୁମାର ମହାନ୍ତିଙ୍କ ନେତୃତ୍ୱରେ ବସ୍ତା ବ୍ଲକ ସମ୍ମୁଖରେ ମୁହଁରେ କଳାପଟି ଦେଇ ନୀରବ ରହି ଭ୍ରଷ୍ଟାଚାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ସୂର୍ଯ୍ୟନାରାୟଣ ସାହୁ, ବସ୍ତା ମଣ୍ଡଳ ସୋସିଆଲ ମିଡ଼ିଆ ସଭାପତି ଦିବାକର ରାଉତ, ଆଇନଜୀବୀ ପରେଶ ବେହେରା, ରବୀନ୍ଦ୍ର ଦାସ, ରବିନାରାୟଣ ଦାସ, ମନୋଜ କୁମାର ସାମଲ, ଦୀନକୃଷ୍ଣ ବେହେରା, ଆକାଶ ବେହେରା ଇତ୍ୟାଦି ବହୁ ଦଳୀୟ କର୍ମୀ ଯୋଗଦେଇ ଏହି ଭ୍ରଷ୍ଟାଚାର ଦିବସ ଉପଲକ୍ଷେ ଉଦ୍ବୋଧନ ଦେଇଥିଲେ ଏବଂ ବସ୍ତା ବ୍ଲକ ସମ୍ମୁଖରେ ମୁହଁରେ କଳାପଟି ଦେଇ ନୀରବ ରହି ବସି। ଆଜି ଆସି ପହଞ୍ଚିଛୁ ବସ୍ତା ବ୍ଲକ ସମ୍ମୁଖରେ। ଆଜି ବସ୍ତା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଧାରଣାରେ ବସିଛନ୍ତି, ତାଙ୍କୁ ଆଜି ଆମେ ପଚାରି ବୁଝିବା କ'ଣ ପାଇଁ ସେ ଧାରଣାରେ ବସିଛନ୍ତି। ତାଙ୍କ ମୁହଁର କଳା ପଟି ଦେଇ ସେମାନେ ଯେଉଁ ବସିଛନ୍ତି, ତାଙ୍କୁ ଆଜି ପଚାରି ବୁଝିବା। ଆପଣଙ୍କ ପରିଚୟଟା ଟିକେ ଦେବେ?
ସୂର୍ଯ୍ୟନାରାୟଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ।
ଆଜି କ'ଣ ପାଇଁ ବସିଛନ୍ତି ଏଠି ମୁହଁରେ କଳାପଟି ଦେଇକି, କ'ଣ ପାଇଁ ବସିଛନ୍ତି ନୀରବରେ?
ଆଜି ଯେଉଁ ପଞ୍ଚାୟତରାଜ ଦିବସକୁ ଭାରତୀୟ ଜନତା ପାର୍ଟି ଏକ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରୁଛି। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ସରକାର ଯେଭଳି ଭାବରେ ଭ୍ରଷ୍ଟାଚାରରେ ଲିପ୍ତ, ଏଠି ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ଏବଂ ଏଠି ରେସନ କାର୍ଡ଼ର ଦୁର୍ନୀତି ଏବଂ ଏଠି ସବୁ କେନ୍ଦ୍ରୀୟ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଦଳୀୟ ନାମରେ ଯେଉଁ ପ୍ରଚାର କରିବାର ଯେଉଁ ଅପଚେଷ୍ଟା କରି ଯେଉଁ ସେମାନେ ଯେଉଁ ଘୃଣ୍ୟ କାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବିଫଳ। ଏଥିପାଇଁ ଆମେ ଏହାକୁ ଏକ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରି ଆମେ ଏକ ମୁହଁରେ କଳା ବ୍ୟାଚ୍ ବାନ୍ଧି ଆମେ ଏହାକୁ ପ୍ରତିବାଦ ଜଣାଉଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ରଞ୍ଜନ କୁମାର ମହାନ୍ତି, ବସ୍ତା ମଣ୍ଡଳ ସଭାପତି।
ଆଜି ଯେଉଁ ଏଇ ବିଜୁ ଜନତା ଦଳ ଆଜି ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିବା ବେଳେ ଆପଣ ଆଜି କ'ଣ ପାଇଁ ବ୍ଲକ ସମ୍ମୁଖରେ କଳା ପଟି ଦେଇ ବସିଛନ୍ତି ଏବଂ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରୁଛନ୍ତି, କ'ଣ ପାଇଁ କହିବେ?
ଆମର ଓଡ଼ିଶାର ବିଜେପି ନିଷ୍ପତ୍ତି କ୍ରମେ ଆମେ ଏଠି କଳା ଦିବସ ପାଳନ କରୁଛୁ। ଯେଉଁଟାକି ପଞ୍ଚାୟତରାଜ ଦିବସ ଯେଉଁଟା ପାଳନ କରୁଛନ୍ତି, ସେଟା ଆମେ କଳା ଦିବସ ଭାବେ ପାଳନ କରୁଛୁ। ଏଇଥିପାଇଁ ଯେ ଓଡ଼ିଶା ସରକାର, ଯେଉଁ ବିଜେଡ଼ି ସରକାର, ଏଇଟା ଦୁର୍ନୀତିଗ୍ରସ୍ତ, ଘୋଟାଲାର ଘୋଟାଲା ସେମାନେ କରିଚାଲିଛନ୍ତି। ଆମର କେନ୍ଦ୍ରୀୟ ଯେଉଁ ଅର୍ଥ କମିଶନ ଯେଉଁ ଆସୁଛି ପଇସା ସବୁ, ସେଗୁଡ଼ା ସବୁ ସେମାନେ ଆତ୍ମସାତ କରୁଛନ୍ତି, ନିଜ ଦଳୀୟ ପାଣ୍ଠିରେ ଖର୍ଚ୍ଚ କରୁଛନ୍ତି, ପାଇଖାନାରେ ଦୁର୍ନୀତି କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି କରୁଛନ୍ତି, ରେସନ କାର୍ଡ଼ରେ ଦୁର୍ନୀତି କରୁଛନ୍ତି, ତା ଛଡ଼ା ମନରେଗାରେ ସେଠି ଦୁର୍ନୀତି କରୁଛନ୍ତି। ତା ଛଡ଼ା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାନେ ଏଠି ମନ୍ତ୍ରୀକି ଗୁଳି କରିଦିଆଯାଉଛୁ, ଆଇନ ତା ବାଟରେ ଚାଲିଛି କହିକି ସେମାନେ ଖସି ଯାଉଛନ୍ତି। ତା ଛଡ଼ା ବେବିନା ମୃତ୍ୟୁ ଘଟଣା, ଇତିଶ୍ରୀକି ପୋଡ଼ିକି ଯେଉଁ ମାରିଦିଆଗଲା, ନାରୀ ନିର୍ଯାତନା, ଏଭଳି କେତେ ସଂଖ୍ୟାର ଲୋକଙ୍କୁ ମାରି ଦେଇ ସାରିଲେଣି ସେମାନେ, ତାର ତଦନ୍ତ ହେଉନାହିଁ। କ'ଣ ନା ଆଇନ ତା ବାଟରେ ଚାଲିଛି। ଏଇସବୁ ଯେଉଁ ଆଇନ ବିପର୍ଯ୍ୟସ୍ତ ହେଇଛି, ଏଇଥିପାଇଁ ଆମେ ଏଇ ପଞ୍ଚାୟତରାଜ ଯେଉଁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରୁଛୁ।